ସ୍ୱାଗତ କରୁଛି ଆମର YouTube channel CJ Classes in ଓଡ଼ିଆକୁ, ଯାହାକି ଆଜି ରହିଛି ଫିଜିକ୍ସର ଯେଉଁଟାକି ଥାର୍ଡ କ୍ଲାସ୍, ଯାହାକି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍, ଯାହାକି ବହୁତ ଯଦି କୋଶ୍ଚିନ୍ ଆମେ ଦେଖିବା ଯେଉଁ ମୋସନ୍ ଚାପ୍ଟରକୁ ରିଲେଟ୍ କରିକି ଆସିଥାଏ, ତାହା ହେଉଛି ଆଜିର କ୍ଲାସ୍, ଯାହାକି ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବେ। ପ୍ରଥମରୁ କହି ରଖୁଛି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ, ଆଉ ବହୁତ ସାରା କୋଶ୍ଚିନ୍ ଏଇଥିରୁ ହିଁ ଆସିଥାଏ, କେବଳ ଯେଉଁଠିକି ଆପ୍ଲିକେସନ୍ ଏହାକୁ ହିଁ ରିଲେଟ୍ କରିକି ରହିଥାଏ, ଯାହାର ନାଁ ହେଉଛି ନ୍ୟୁଟନ୍ସ ଲ ଅଫ୍ ମୋସନ୍। ଏଇ ନ୍ୟୁଟନ ଲ ଅଫ୍ ମୋସନ୍ କେମିତି ଯାହାକି ଇନର୍ସିଆକୁ ଡିରାଇଭ୍ କରିଛି, ମୋମେଣ୍ଟମ୍ କ'ଣ, କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍ କ'ଣ, ନ୍ୟୁଟନ୍ସ ଥାର୍ଡ ଲର ଏକ୍ଜାମ୍ପଲ୍ କ'ଣ ହେଇପାରେ, ଯାହାକି ନ୍ୟୁଟନ ୟୁନିଟ୍ ବା ଫୋର୍ସ କେଉଁଠୁ ବାହାରିଛି ବା ଫୋର୍ସର ଡାଇମେନସନ୍ କ'ଣ, ୟୁନିଟ୍ କ'ଣ, ଏ ସବୁକୁ ରିଲେଟ୍ କରି ହେଉଛି ଆଜିର ଟପିକ୍, ଯାହା ହେଉଛି ନ୍ୟୁଟନ୍ସ ଲ ଅଫ୍ ମୋସନ୍। ତେବେ ଯଦି ପୁଣି ପ୍ରଥମରୁ କହି ରଖୁଛି, କନଷ୍ଟାଣ୍ଟଲି ଭିଡ଼ିଓକୁ ଦେଖିବେ, ଯୋଉଠି ନ ବୁଝିପାରୁଛନ୍ତି ପଜ୍ କରି ଦେଖିବା ପାଇଁ ଟ୍ରାଏ କରିବେ, ନିଜେ ନିଜେ ଆନାଲାଇଜ ମଧ୍ୟ କରିବେ ମୁଁ କ'ଣ କହୁଛି। ନିଶ୍ଚିତ ଭାବେ ମୁଁ ଆଶା କରୁଛି ଟପିକକୁ ନିଶ୍ଚିତ ଭାବେ ଡାଉଟ୍ କ୍ଲିୟର କରିବା ସହିତ ଆପ୍ଲିକେସନ ଗୁଡ଼ାକ ମଧ୍ୟ ବୁଝିପାରିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର class, Newton's law of motion. ତାହେଲେ Newton's law of motion, Newton's law of motion, ତାହେଲେ ଆପଣମାନେ ଜାଣିଥିବେ ଯାହାକି ଫାର୍ଷ୍ଟ ଯେଉଁ ଲ ଅଛି, ମୁଁ ଲେଖୁନି ଲ ଗୁଡ଼ାକ, ଆପଣ ଜାଣିଥିବେ, second law and third law. ତାହେଲେ ଇନର୍ସିଆ ଯେଉଁ ଲକୁ ଡିରାଇଭ୍ କରିଛି, ଯାହା ହେଉଛି ଫାର୍ଷ୍ଟ ଲ ଅଫ୍ ନ୍ୟୁଟନ। ତାହେଲେ ଫାର୍ଷ୍ଟ ଲ ଅଫ୍ ନ୍ୟୁଟନ ଯଦି ଆମେ କହିବା, ଓଡ଼ିଆରେ କ'ଣ କହୁଛି? ଯଦି କୌଣସି ବସ୍ତୁ ରେଷ୍ଟ କଣ୍ଡିସନରେ ଥାଏ କିମ୍ବା ମୋସନରେ ଥାଏ, ସ୍ଥିର କିମ୍ବା ଗତିଶୀଳ ଅବସ୍ଥାରେ ଥାଏ, ଯେ ପର୍ଯ୍ୟନ୍ତ ଆମେ ଏକ୍ସଟର୍ନାଲ ଫୋର୍ସ ବା ବାହ୍ୟ ବଳ ପ୍ରୟୋଗ ନ କରିଛେ, ସେ ପର୍ଯ୍ୟନ୍ତ ସ୍ଥିର ଥିବା ବସ୍ତୁ ଗତିଶୀଳ ହୋଇପାରିବନି କିମ୍ବା ଗତିଶୀଳ ଥିବା ବସ୍ତୁ ସ୍ଥିର ପୋଜିସନକୁ ଆସିପାରିବ ନାହିଁ। It means ତାର ଷ୍ଟେଟ୍ ଅଫ୍ ଚେଞ୍ଜ, ଯୋଉ ଚେଞ୍ଜ ଅଫ୍ ଷ୍ଟେଟ୍ ଆସିପାରିବ ନାହିଁ। ନା ଗତି ଥିବା ବସ୍ତୁ ସ୍ଥିରକୁ ଯାଇପାରିବ, ନା ସ୍ଥିର ଥିବା ବସ୍ତୁ ଗତିକୁ ଆସିପାରିବ, ଯେ ପର୍ଯ୍ୟନ୍ତ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ କରାଯାଇଛି। ଏହା ହିଁ କହୁଛି ଯାହାକି ନ୍ୟୁଟନ୍ସ ଫାର୍ଷ୍ଟ ଲ। ବୁଝିପାରିଲେ? ତେବେ ସେକେଣ୍ଡ ଲ କ'ଣ ଡିଫାଇନ୍ କରୁଛି ନା force is equal to mass into acceleration. The product of mass and acceleration known as force. And the third law ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ, every action is equal and opposite reaction. ତେବେ ଯୋଉ ଆମେ ପଢିବା କି ଯୋଉ ଫାର୍ଷ୍ଟ ଲ, ଏଇ ଫାର୍ଷ୍ଟ ଲରୁ କ'ଣ ଡିରାଇଭ୍ ହେଇଛି, ଯାହାକି ଇନର୍ସିଆ ଅଫ ମୋସନ। ତେବେ ଇନର୍ସିଆ କ'ଣ? ଯୋଉ ଇନର୍ସିଆ ରହିଲା, ଇନର୍ସିଆ ଯଦି ଆମେ ଗୋଟେ ସେଣ୍ଟେନ୍ସ ବା ଗୋଟେ ଛୋଟ ସେଣ୍ଟେନ୍ସରେ କହିବା, it is inability of motion. Inability of motion କୁ ଇନର୍ସିଆ କୁହାଯାଇଥାଏ। Inability of motion means rest condition. ଯଦି ଗୋଟେ ଟେବୁଲ ଅଛି, ଏ ଟେବୁଲ ଉପରେ ମୁଁ ଗୋଟେ ବୁକ୍ ରଖିଛି, ଏହାକୁ ଯଦି ଯେ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ କରାଯାଇଛି, ଏ ଟେବୁଲ କୁଆଡ଼େ ପଳେଇବ କି ବୁକ୍? କେବେ ଯାଇପାରିବନି। It means it is a state of inertia, means inability of motion. ଏହାକୁ କହି ନ ଉଠେଇଲେ, ମାନେ ମୁଁ ଯଦି ନ ଉଠେଇବି, ସେ ଉଠିବନି। Inability of motion known as inertia. Simple definition, inability of motion, ଯାହା ନିଜେ ନିଜେ କିଛି କରିପାରିବନି, inability of motion known as inertia. ତେବେ ଇନର୍ସିଆ ଡିରାଇଭ୍ ହେଇଛି ଯାହାକି ଫାର୍ଷ୍ଟ ଲ ଅଫ୍ ନ୍ୟୁଟନ। ତେବେ ଯଦି ଆମେ ଇନର୍ସିଆକୁ ଡିଫାଇନ୍ କରିବା, ଏହା ହେଉଛି ସାଧାରଣତଃ ଦୁଇ ପ୍ରକାରର। ଯଦି ଆମେ ଦେଖିବା, ତିନି ପ୍ରକାର ଅଛି, ଯେ କି ଇନର୍ସିଆ ବାଇ ଡିରେକ୍ସନ ପଢିବା, ଫିର ବି ଲେଖି ଦଉଛି, ଠିକ ଅଛି, ତିନି ପ୍ରକାର ଲେଖି ଦଉଛି: inertia of rest, inertia of motion and inertia by direction. Inertia by direction. ତେବେ inertia of rest ଆଉ inertia of motion, inertia by direction କ'ଣ? ଯାହାକି inertia of rest, motion and direction ଆମେ ଏକ୍ସାମ୍ପଲ ହିଁ ବୁଝିପାରିବା। ସପୋଜ ଆମେ ଗୋଟେ ବସ୍ରେ ଯାଉଛେ, ଗୋଟେ।
ବସ୍ରେ ଯାଉଛେ, ଆମେ ବସ୍ ଭିତରେ ବସିଛେ। ବର୍ତ୍ତମାନ କ'ଣ ମୁଁ କ'ଣ କହିଲି? Inertia means inability of motion. ବସ୍ରେ ବସିବା, ବସ୍ ମୋସନରେ ଥାଉ କିମ୍ବା ରେଷ୍ଟରେ ଥାଉ, ଆମ ବଡି କ'ଣ ଥାଏ? ସବୁବେଳେ ରେଷ୍ଟରେ ହିଁ ଥାଏ। ଇନଆବିଲିଟି ଅଫ୍ ମୋସନ ନା ଚାହିଁଲେ ଆମେ ମୋସନ କରିବା, ଯେମିତିକି ରେଷ୍ଟ ପୋଜିସନରେ ଥାଉ, ସେଟା ତ ଇନର୍ସିଆ, ଯାହାକୁ ଆମେ ଜଡ଼ତ୍ୱ ବୋଲି କହିଥାଉ, ଜଡ଼ତ୍ୱ ଓଡ଼ିଆରେ। ତେବେ ଇନର୍ସିଆରେ ଆମ ବଡି ବର୍ତ୍ତମାନ କ'ଣ ପୋଜିସନ ଅଫ ରେଷ୍ଟରେ ଅଛି, ଇନର୍ସିଆରେ ଅଛି। ଯଦି ଆମେ କହିବା ହଠାତ୍ କ'ଣ ହେଲା ନା ବଡି ବା bus tends to move upward, forward, means bus suddenly start ହେଲା ଯୋଉଠିକି ଆଗକୁ ଯିବା ପାଇଁ, ତାହେଲେ ଆମ ବଡି କୁଆଡ଼େ ଆସିବ ନା ବ୍ୟାକୱାର୍ଡ। ତାହେଲେ ଆମେ ରେଷ୍ଟରୁ ଥିଲେ, କୌଣସି ବାହ୍ୟ ବଳ ପ୍ରୟୋଗ ମିନ୍ସ ଯୋଉ ଡ୍ରାଇଭର ଯୋଉ ଦେଲା, ଯୋଉ ଫୋର୍ସ ଦେଲା, ଯାନ୍ତ୍ରିକ ମେକାନିକାଲ ଫୋର୍ସ ହଉ ଯାହା ବି ହଉ, ଯୋଉ ଫୋର୍ସ ଦେଲା କାହାକୁ ନା ବସ୍କୁ, bus tends to move forward, then our body goes to backward. ଆମ ବଡି କୁଆଡ଼େ ଆସିଗଲା? ବ୍ୟାକୱାର୍ଡ ଆସିଗଲା। ତାମାନେ ଏହାକୁ ଆମେ କ'ଣ କହିଲେ ନା ଯେତେବେଳେ ବଡି ମୋସନ ଅବସ୍ଥାକୁ ଗଲା, ଆମ ବଡି କୁଆଡ଼େ ପଳେଇ ଆସିଲା ନା ରେଷ୍ଟକୁ ପଳେଇ ଆସିଲା। ତାହେଲେ ଯାହାକୁ ଆମେ କ'ଣ କହିଥାଉ ନା ଇନର୍ସିଆ ଅଫ ରେଷ୍ଟ ବୋଲି କହିଥାଉ। ତାହେଲେ ଇନର୍ସିଆ ଅଫ ମୋସନ କ'ଣ? Exactly opposite. ଯେତେବେଳେ ଆମ ବସ୍ଟି କ'ଣ ଅଛି ନା ସେଇ ଏକ୍ଜାମ୍ପଲ ନେଇ କହୁଛି, ବସ୍ କ'ଣ ଅଛି ନା ଚାଲୁଛି, ଅଲରେଡି ମୋସନରେ ଅଛି। ହଠାତ୍ କିନି କ'ଣ ହେଲା? ଆମେ ଉପରେ ବସିଛେ, ହଠାତ୍ କିନି ବଡି କ'ଣ ହେଲା ନା ଷ୍ଟପ୍ ହେଇଗଲା ବା ହଠାତ୍ କିନି ବ୍ରେକ୍ ଲଗେଇଲା ଡ୍ରାଇଭର। ତାହେଲେ ଆମେ କଣ କରୁଛେ? ଆମ ବଡି ଯାହାକି ଆଗ ସିଟ୍ରେ ପିଟି ହେଇଯାଉଛି ମୁଣ୍ଡ। ମାନେ ଆମେ କ'ଣ କରୁଛେ? ରେଷ୍ଟରେ ଥିଲେ ହଠାତ୍ କିନି ଆଗକୁ ପଳେଇଲେ କି ନାହିଁ? ଆମ ବଡି ମୋସନକୁ ପଳେଇଲା କି ନାହିଁ? ତାହେଲେ ବଡି ଯେତେବେଳେ ବସ୍ ଷ୍ଟପ୍ ହେଇଯାଉଛି, ଆମ ବଡି ମୋସନ ଆଡ଼କୁ ପଳେଇ ଯାଉଛି ଆଗକୁ। ତେବେ ଏହାକୁ ଆମେ କ'ଣ କହିବା ନା ଇନର୍ସିଆ ଅଫ ମୋସନ। କୌଣସି ପ୍ରକାର କନଫ୍ୟୁଜ ହେବେନି। ଆମ ବଡି ରେଷ୍ଟ ଆଡ଼କୁ ଆସୁଛି ପଛକୁ ମିନ୍ସ ଇନର୍ସିଆ ଅଫ ରେଷ୍ଟ। ଆମ ବଡି ଆଗକୁ ଯାଉଛି towards motion means inertia of motion. ଆମ ବଡି ସହିତ ଯାହା ହିଁ ଘଟୁଛି, ତା ପୂର୍ବରୁ ବାସ୍ ଇନର୍ସିଆ ଲଗେଇଦେବେ, inertia of rest or inertia of motion. ବୁଝିପାରିଲେ? କ୍ଲିୟର? ତେବେ ଯଦି ମୁଁ କହୁଛି ଯୋଉ ବ୍ଲାଙ୍କେଟକୁ ଯଦି ଝାଡ଼ି ଦେଲେ ଯୋଉ ଡଷ୍ଟ ପାର୍ଟିକଲ ଯୋଉ ଉଡ଼ିଥାଏ, ତାହା inertia of rest or inertia of motion, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେବେ ଇନର୍ସିଆ ବାଇ ଡିରେକ୍ସନ କ'ଣ? ଇନର୍ସିଆ ବାଇ ଡିରେକ୍ସନ ଯାହାକି କିଛି ନାହିଁ, ଯୋଉଟାକି ଆପଣ inertia by direction means suppose ଗୋଟେ ଅଛି planet, suppose Earth is a planet. ଏଇ ଆର୍ଥ ପ୍ଲାନେଟରେ ଚତୁଃପାର୍ଶ୍ୱରେ କ'ଣ ରହିଥାଏ ନା ସାଟେଲାଇଟ ରହିଥାଏ। ତ ଏଇ ସାଟେଲାଇଟ ଯାହାକି କେବେ ମଧ୍ୟ କ'ଣ ହେଇପାରେ ନା ବମ୍ବାର୍ଡମେଣ୍ଟ ହେଇପାରିଥାଏ, ବମ୍ବାର୍ଡମେଣ୍ଟ ହେଇଯାଇପାରେ। ବମ୍ବାର୍ଡମେଣ୍ଟ ହେଲେ ହିଁ ତ ଅସୁବିଧା, ପ୍ରୋବ୍ଲେମ କ୍ରିଏଟ୍ ହବ। ତେଣୁ ଏହାର ଡିରେକ୍ସନକୁ ଚେଞ୍ଜ କରିଦିଆଯାଏ। ମିନ୍ସ ଆକୁ ଏ ଡିରେକ୍ସନ ଦେଇ ଦିଆଗଲେ, ଆକୁ ଏ ଡିରେକ୍ସନ ଦେଇ ଦିଆ, ମାନେ ବମ୍ବାର୍ଡମେଣ୍ଟ ନ ହଉ। That means called inertia by direction. ଆର ବହୁତ କିଛି ଆପ୍ଲିକେସନ ଅଛି, ବଟ୍ ଯେହେତୁ କ୍ୱେଶ୍ଚନ ଏତେ କିଛି ଆସୁନି, ବଟ୍ ଏତିକି ଜାଣିଥାନ୍ତୁ, ଯେମିତିକି ସାଟେଲାଇଟକୁ ବିଭିନ୍ନ ଡିରେକ୍ସନରେ ଡିଭାଇଡ କରିବା ହଉ, ଏହା ହେଉଛି ଯାହାକି ଇନର୍ସିଆ ବାଇ ଡିରେକ୍ସନ। ତେବେ ଆଶା କରି ଟପିକ ବୁଝିପାରିଥିବେ, ଯାହାକି ଇନର୍ସିଆ କ'ଣ, simple definition, inability of work ବା ରେଷ୍ଟ ପୋଜିସନ। ଯେ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ କରାଯାଇଛି, ସେ ବଡି ସେମିତି ପଡ଼ିକି ରହିଥିବ। ତାହେଲେ ଏ ଫାର୍ଷ୍ଟ ଲ ଡିରାଇଭ୍ କରୁଛି ନାହିଁ? ତେବେ ଏଇ ଫାର୍ଷ୍ଟ ଲକୁ ଆମେ କ'ଣ କହିଥାଉ ନା laws of inertia ବୋଲି କୁହାଯାଇଥାଏ। କୋଉ କାରଣରୁ କୁହାଗଲା ନିଶ୍ଚିତ ଭାବେ ବୁଝିପାରିଲେ। ଏହା ସହିତ ଆଉ ଗୋଟେ ମନେ ରଖିବେ, ଏହାକୁ ଲଜ୍ ଅଫ ଗାଲିଲିଓ ମଧ୍ୟ କୁହାଯାଇଥାଏ। ଲଜ୍ ଅଫ ଗାଲିଲିଓ, ଏହାକୁ ଗାଲିଲିଓ ଲ ମଧ୍ୟ କେବେ କେବେ କ୍ୱେଶ୍ଚିନ୍ ଆସିଯାଇପାରେ। ଲଜ୍ ଅଫ ଗାଲିଲିଓ ମଧ୍ୟ କୁହାଯିବା ସହିତ ଲଜ୍ ଅଫ ଇନର୍ସିଆ କୁହାଯାଏ, ଯାହାକି ଯେ ପର୍ଯ୍ୟନ୍ତ ଆମେ ବାହ୍ୟ ବଳ, ଏକ୍ସଟର୍ନାଲ ଫୋର୍ସ ନ ଦେଇଛୁ, ସେ ପର୍ଯ୍ୟନ୍ତ ସ୍ଥିର ଥିବା ବସ୍ତୁକୁ ଗତିଶୀଳ କିମ୍ବା ଗତିଶୀଳ ଥିବା ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିପାରିବା ନାହିଁ। That is known as first law of Newton, ଯାହାକୁ ଆମେ ଲଜ୍ ଅଫ ଇନର୍ସିଆ ବୋଲି କହୁଛୁ। Inertia is nothing but your ability of motion, ଯାହାକୁ ଆମେ ଓଡ଼ିଆରେ ଜଡ଼ତ୍ୱ ବୋଲି କହୁଛେ। ଏହା ହେଉଛି ତିନି ପ୍ରକାରର: inertia of rest, inertia of motion and inertia by direction. ଏହାର ଏକ୍ଜାମ୍ପଲ ସହିତ ଆପଣମାନେ ନିଶ୍ଚିନ୍ତ ବୁଝିପାରିଥିବେ। ତେବେ ଯୋଉ ସେକେଣ୍ଡ ଲ ଅଛି, ସେକେଣ୍ଡ ଲ ତ ସେକେଣ୍ଡ ଲ ହେଉଛି ଯାହାକି ମୁଁ ସିମ୍ପଲ ଏବେ ଲିଭାଇ ଦଉଛି। ସେକେଣ୍ଡ ଲ ରହିଛି, ଭେରି ଇମ୍ପୋର୍ଟାଣ୍ଟ ସେକେଣ୍ଡ ଲ। ଏ ସେକେଣ୍ଡ ଲ କହୁଛି simple, F is equal to mass into dot product, mass into acceleration.
ସିମ୍ପଲ ଡେଫିନେସନ, ଯାହାକି F is equal to mass into acceleration, the product value of mass and acceleration, nothing but your force. ତେବେ ଏହି ଲକୁ ଆମେ ଯଦି ଡିଫାଇନ୍ କରିବା, ଯୋଉଠୁ କୋଶ୍ଚିନ୍ ଆସିଥାଏ, ପୁଣି ବାରମ୍ବାର କହୁଛି, ଯେତିକି ଆପଣଙ୍କୁ ବୁଝାଉଛି ଭଲସେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତେବେ ଫାର୍ଷ୍ଟ ଜାଣିବା ମୋମେଣ୍ଟମ। ମୋମେଣ୍ଟମ, ଆବେଗ। ଆବେଗ ବା ମୋମେଣ୍ଟମ କ'ଣ? ମୋମେଣ୍ଟମ ମିନ୍ସ ହେଉଛି, ଏସବୁ ସେକେଣ୍ଡ ଲକୁ ଡିରାଇଭ୍ କରୁଛି ବୋଲି ସେଥିପାଇଁ ମୁଁ ମୋମେଣ୍ଟମ ପଢ଼ାଉଛି, ଯାହାକୁ ଆପଣ ଲିନିୟର ମୋମେଣ୍ଟମ ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ। Linear momentum, but conservation linear momentum ଅଲଗା। ଲିନିୟର ମୋମେଣ୍ଟମ ବା ମୋମେଣ୍ଟମ ହେଉଛି ଯାହା ହେଉଛି ସେକେଣ୍ଡ ଲ ଡିରାଇଭ୍ କେମିତି ହେଉଛି। ତାହେଲେ momentum is equal to P is equal to mass into velocity, mass into velocity, that is known as momentum. ତାହେଲେ ମୋମେଣ୍ଟମ କ'ଣ? ସପୋଜ ଯଦି ମୁଁ କହିବି ଗୋଟେ 10 କୁଇଣ୍ଟାଲ ପାଖାପାଖି ଗୋଟେ ଟ୍ରକ୍ ଆସୁଛି, 10 କୁଇଣ୍ଟାଲ ଓଜନ ଗୋଟେ ଟ୍ରକ୍ ଆସୁଛି, ଯାହାକି ଗୋଟେ ବଡି ଅଛି, ସପୋଜ କିଏ ବି ଜଣେ ଛିଡ଼ା ହେଇଛି, ଯଦି ଏହାକୁ ଏ ଧକ୍କା ମାରି ଦଉଛି ତାହେଲେ ମଣିଷର କ'ଣ ହେଇଯାଉଛି? ଓଭର, ମାନେ ଡେଥ୍। ତାହେଲେ କ'ଣ ପାଇଁ ଯେ ଆମେ ଦେଖିବା ଆର ୱେଟ୍ କେତେ ଅଛି ନା ଯାହାକି 10 କୁଇଣ୍ଟାଲ, ସପୋଜ ଆମେ 1 କୁଇଣ୍ଟାଲ ଧର ବା 100 କେଜି ଧର। ତେବେ ଏହାର ସ୍ପିଡ କେତେ ଅଛି ନା ସପୋଜ ଅଛି 80 କିଲୋମିଟର ପର ଆୱାର। ତାହେଲେ ଏଇ ଯୋଉ ମୋମେଣ୍ଟମ ଆ ଉପରେ ପଡ଼ିବ, ଏହାର ଭ୍ୟାଲୁ କ'ଣ ନା 100 kg into 80, 100 into 80, the product value mass and velocity, mass ଆଉ ଭେଲୋସିଟି ଦୁଇଟା ମିସ୍ ପ୍ରଡକ୍ଟ ହେଇଗଲେ ଯାହାକି କ'ଣ ଆସିଥାଏ ନା ମୋମେଣ୍ଟମ ଆସିଥାଏ। ଯଦି ମୁଁ ସେଇ ଏକ୍ଜାମ୍ପଲ କହିବି, ସପୋଜ ଗୋଟେ 25 ଗ୍ରାମର ବଲ୍ଟେ ଅଛି, 25 ଗ୍ରାମର ବଲ୍ଟେ, ତାକୁ ମୁଁ 20 କିଲୋମିଟର ପର ଆୱାର ସ୍ପିଡରେ ମାରିବି ତମ ଉପରକୁ ବା ଆପଣ କାହା ଉପରକୁ ଗୋଟେ ଫୋପାଡ଼ି, ଆଉ କିଛି ହବ? କୌଣସି ପ୍ରକାର ଯେମିତି ଫୁଲ ଭଳିଆ ଲାଗିବ, କୌଣସି ପ୍ରକାର କାଟିବନି, ଡ୍ୟୁ ଟୁ ମାସ୍ ନାହିଁ, ଲେସ୍ ମାସ୍। ଯଦି ମାସ୍ ନାହିଁ ତାହେଲେ ଏହା କ'ଣ ନା କୌଣସି ଆଫେକ୍ସନ ବା କୌଣସି ଆଫେକ୍ଟ ପଡ଼ିବନି। ତାହେଲେ ମୋମେଣ୍ଟମ କାହା ଉପରେ ଡିପେଣ୍ଡ କରିଥାଏ? ମାସ୍ ଆଉ ଭେଲୋସିଟି ଉପରେ। ମାସ୍ ଆଉ ଭେଲୋସିଟିର ପ୍ରଡକ୍ଟ ଭ୍ୟାଲୁ ହିଁ ହେଉଛି ମୋମେଣ୍ଟମ। ସେତେବେଳେ ବେଶୀ କ୍ଷତିକାରକ ହେବ ଯେତେବେଳେ ଅଧିକା ମାସ୍କୁ ଅଧିକା କ'ଣ ଥିବ? ଭେଲୋସିଟି ଥିବ, ଯେମିତି ଏକ୍ଜାମ୍ପଲ କହିଲି। ତେବେ ନିଶ୍ଚିତ ଆଶା କରେ ବୁଝିପାରିଥିବେ, ଯାହାକି mass into velocity known as momentum. ତାହେଲେ ମୁଁ ଯଦି ୟୁନିଟ୍ କହିବି ଏହାର କ'ଣ ହବ ନା ମାସ୍ ହେଉଛି କ'ଣ ନା କେଜି, ଭେଲୋସିଟି ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ତେବେ ଏ ତ ରହିଲା କ'ଣ ନା ଲିନିୟର ମୋମେଣ୍ଟମ ବା ମୋମେଣ୍ଟମ କେମିତି ଡିଫାଇନ୍ କଲେ। ତାହେଲେ what is impulse? Impulse କ'ଣ? ଇମ୍ପଲ୍ସ କ'ଣ? ଇମ୍ପଲ୍ସ ହେଉଛି large force acting unit time, large force acting unit time, large force acting unit time, large force acting unit time ବା ଆମେ ଲେଖିପାରିବା small interval of time, small interval of time, large force acting small interval of time ବା unit time. ତାହେଲେ ଇମ୍ପଲ୍ସକୁ ଆମେ କ'ଣ ଲେଖିପାରିବା? ଫୋର୍ସ ଇଣ୍ଟୁ ଟାଇମ୍ ବା F into second, force into second. ତାହେଲେ ଏଇଠି କହି ରଖେ, ତାକୁ ପରେ ଡିଫାଇନ୍ କରିବି। ଦେନ୍ ସେକେଣ୍ଡ ଲ ଯୋଉଟା ଅଛି ତାକୁ ଫାଷ୍ଟ ଡିଫାଇନ୍ କରିନେଉଛି। ତାହେଲେ ଯୋଉ force is equal to mass into acceleration ଅଛି, ଯାହାକି ସେକେଣ୍ଡ ଲ, ଏହାକୁ ଆମେ ଅଦର ୱାର୍ଡରେ କହିପାରିବା ଯେ change in momentum, change of momentum ବା linear momentum କହିପାରିବା, change of linear momentum divided by change in time, change of linear momentum divided by change in time. ଏଥିରୁ ହିଁ ଡିଭାଇଡ ହେଇଛି, ଡିଫାଇନ୍ଡ ହେଇଛି କିଏ ନା ସେକେଣ୍ଡ ଲ। ତାହେଲେ change of linear momentum divided by change in time ଯଦି ମୁଁ କହିବି, ତାହେଲେ momentum is nothing but your P is equal to m into v। ଭଲ ଭାବେ ବୁଝିବା ପାଇଁ ଟ୍ରାଏ କରନ୍ତୁ। Change of linear momentum means କ'ଣ ଲେଖିପାରିବି ନା del P divided by del t। Del P କାହା ପାଇଁ ଲେଖିଲି? ଚେଞ୍ଜ ଅଫ ଲିନିୟର ମୋମେଣ୍ଟମ ପାଇଁ। ଚେଞ୍ଜ ଇନ୍ ଟାଇମ କ'ଣ ଲେଖିଲି ନା ଡେଲ ଟି। ଯଦି ମୁଁ ଏଇଥିରୁ ଡିରାଇଭ୍ କଲି, ତାହେଲେ ଆର ୟୁନିଟ୍ କ'ଣ? ଲିନିୟର ମୋମେଣ୍ଟମ କ'ଣ? M into V। ତାହେଲେ m ହେଉଛି କ'ଣ ନା suppose that is your kg, velocity is equal to meter per second, and again that is your del t is equal to second. Then ଯଦି ଏହାକୁ ମୁଁ ଡିଫାଇନ୍ ନ କରିକି ବି ଯଦି ମୁଁ କହିପାରିବି କି del P is your yes, that is ହଁ, yes, kg into meter per second divided by second। ତାହେଲେ କ'ଣ ବାହାରିଲା ନା kg into meter per second square। ତାହେଲେ kg କ'ଣ କି? Mass। Meter per second square କ'ଣ କି? ଆକ୍ସିଲରେସନ। ତାହେଲେ ଏଇ ମାସ୍ ଇଣ୍ଟୁ ଆକ୍ସିଲରେସନ କିଏ କି? Force is equal to mass into acceleration or not? Del P ବା change of linear momentum divided by change in time ରୁ ହିଁ derive ହେଇଛି ଯାହାକି force, that is equal to F is equal to mass into acceleration, ଯାହାକୁ ମୁଁ derive କରି ଦେଖନ୍ତୁ, del P is equal to momentum means mass into velocity। ତାହେଲେ mass ହଉଛି kg, velocity ଯାହାକୁ ପଢେଇଛି। ଦେଖନ୍ତୁ, ବାରମ୍ବାର କହୁଛି, ହିଷ୍ଟ୍ରି, ଜିଓଗ୍ରାଫି ଏସବୁ ଟପିକ ଯଦି ଗୋଟେ କ୍ଲାସ୍ ବି ମିସ୍ କରିଥିବେ, ସେକେଣ୍ଡ କ୍ଲାସକୁ ବୁଝେଇବା କୌଣସି ବଡ଼ କଥା ନୁହେଁ। କିନ୍ତୁ ଯୋଉ ରହିଛି ଆପଣଙ୍କର ଫିଜିକ୍ସ କ୍ଲାସ୍, ଏହା ସବୁବେଳେ ଇଣ୍ଟର ରିଲେଟ୍ କରିଥାଏ। ଫାର୍ଷ୍ଟ କ୍ଲାସ୍ ସହିତ ସେକେଣ୍ଡ କ୍ଲାସ୍, ସେକେଣ୍ଡ କ୍ଲାସ୍ ସହିତ ଥାର୍ଡ କ୍ଲାସ୍ ସବୁବେଳେ ଇଣ୍ଟର ରିଲେଟ୍ କରିଥାଏ। ଯଦି ଆପଣ ଭେଲୋସିଟି, ଆକ୍ସେଲରେସନ ଜାଣିନଥିବେ, ତାହେଲେ ମୋମେଣ୍ଟମ୍ ଜାଣିବେ କ'ଣ? ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ବି ଦେଖୁଛନ୍ତି ଫିଜିକ୍ସର କ୍ଲାସ୍, ସବୁବେଳେ ପୁରା ଫାଷ୍ଟ କ୍ଲାସକୁ ପୁରା କଭର କରି ଆସନ୍ତୁ, ପୁରା ଡାଉଟ୍ କ୍ଲିୟର କରିକି ଆସନ୍ତୁ। କୌଣସି ଜାଗାରେ ଡାଉଟ୍ ରହିଲେ ନିଶ୍ଚିତ ଭାବେ ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଉଛି ଆପଣଙ୍କ ଭିଡ଼ିଓରେ, ଯୋଉଠିକି ଆପଣ ପଚାରି ପାରିବେ। ତେବେ କ'ଣ କହିଲେ ନା change in moment linear momentum divided by change in time ବା del P by del t, that means ଯାହା କହିଲେ mass into velocity, kg into meter per second divided by again second, that is known as kg into meter per second square। ତାହେଲେ kg ହଉଛି mass, meter per second square ଆମେ କ'ଣ କହିଥାଉ? Acceleration। ତାହେଲେ F is equal to mass into acceleration। ତାହେଲେ ଇନଡାଇରେକ୍ଟଲି ଯଦି ଆମେ କହିବା, ଏଇ mass into acceleration କୁ ଆମେ ଏଇ ଭାବରେ ଲେଖିପାରିବା kg into meter per second square। ତାହେଲେ ଏଇ total kg into meter per second square କୁ ଆମେ 1 ନ୍ୟୁଟନ ବୋଲି କହିଥାଉ, 1 ନ୍ୟୁଟନ। ତାହେଲେ 1 newton is equal to 10 to the power 5 dyne। ମଧ୍ୟ ମନେ ରଖିବେ, 1 newton is equal to 10 to the power 5 dyne। ଏହା ସହିତ ଯଦି ମୁଁ କହେ କି ଫୋର୍ସର ୟୁନିଟ୍ ହେଉଛି ନ୍ୟୁଟନ, ଏହାର ଡାଇମେନସନ କ'ଣ ହବ? ଡାଇମେନସନ ଏଇଥିରୁ ଡିରାଇଭ୍ କରନ୍ତୁ। ଏମ୍ କେଜି ଗୋଟେ ଅଛି, ଲେନ୍ଥ ଗୋଟେ ଅଛି, ଟି ଦିଟା, ମିନ୍ସ ଡିଭାଇଡ ହେଇକି ଅଛି M1 L1 T minus 2, the dimension of କ'ଣ ନା ଫୋର୍ସ। ଫୋର୍ସର ୟୁନିଟ୍ ହେଉଛି kg into meter per second square, ଅଥବା total kg into meter per second square କୁ ଆମେ ଗୋଟେ ୟୁନିଟ୍ରେ 1 ନ୍ୟୁଟନ ବୋଲି କହିଥାଉ। ଯାହାକି କ୍ୱେଶ୍ଚନ ଅପସନ ଯଦି ଫୋର୍ସର ୟୁନିଟ୍ ନ୍ୟୁଟନ ଦେଇଥିବ, ତାହା ମଧ୍ୟ right, kg into meter per second square ଦେଇଥିଲେ ତାହା ମଧ୍ୟ ରାଇଟ୍। ତେବେ kg into meter per second square newton ଭିତରେ ରହୁଛି, ନିଶ୍ଚିତ ଭାବେ ଜାଣିବା ପାଇଁ ପଡ଼ିବ। କାହିଁକି? ଅଦରୱାଇଜ ଆପଣ ଡାଇମେନସନ ବାହାର କରିପାରିବେନି। ତେଣୁ ଯୋଉ କହିଲି change of linear momentum divided by change in time, ଯାହାକି ଡିରାଇଭ୍ କରିଛି ବା ମୋମେଣ୍ଟମ ଡିରାଇଭ୍ କରିଛି କାହାକୁ ନା ସେକେଣ୍ଡ ଲ ଅଫ ନ୍ୟୁଟନକୁ। ତେବେ ନେକ୍ସଟ ଯୋଉ ଅଛି ଇମ୍ପଲ୍ସ, ଯୋଉ ମୁଁ କହୁଥିଲି ଇମ୍ପଲ୍ସ, ତାହେଲେ ଇମ୍ପଲ୍ସ କ'ଣ ରହିଲା ନା large force acting in a small time or a small interval of time। ତାହେଲେ କ'ଣ ଲେଖିଲି ନା force into second, the product value। ତାହେଲେ ଫୋର୍ସ ୟୁନିଟ୍ କ'ଣ କହିଲି ନା ନ୍ୟୁଟନ। ତାହେଲେ ମୁଁ ନ୍ୟୁଟନକୁ କ'ଣ ଲେଖିପାରିବି? Kg into meter per second square, yes or no? ତାହେଲେ ଏଗେନ୍ ଇଣ୍ଟୁ ସେକେଣ୍ଡ, ତାହେଲେ second square with second cancel। ତାହେଲେ କ'ଣ ରହିଲା? Kg into meter per second। ତାହେଲେ kg into meter per second ଯୋଉ ରହିଲା, that is your momentum Mass into velocity, that is kg into meter per second, right? Kg into meter per second. ତାହେଲେ ମୋମେଣ୍ଟମ ଯୋଉ ଅଛି kg into meter per second, ଆଉ ଏଠି ଅଛି ଯାହାକି kg into meter per second। ତାହେଲେ ମୋମେଣ୍ଟମର ଯାହା ୟୁନିଟ୍ ଅଛି, ଏହା ଇମ୍ପଲ୍ସର ମଧ୍ୟ ସେଇଆ ୟୁନିଟ୍ ଅଛି। ତେବେ ଆମେ ମୋମେଣ୍ଟମ ଆଉ ଇମ୍ପଲ୍ସ କୁ ସମାନ ବୋଲି ମଧ୍ୟ ବେଳେ ବେଳେ କହିଥାଉ। ଇମ୍ପଲ୍ସ ଯାହା, ମୋମେଣ୍ଟମ ମଧ୍ୟ ତାହା। କାହିଁକି ନା ୟୁନିଟ୍ ହେଉଛି kg into meter per second, ଏହାର ୟୁନିଟ୍ ମଧ୍ୟ kg into meter per second। ଯାହାକି ନିଶ୍ଚିତ ଭାବେ ଦେଖନ୍ତୁ, ମୋମେଣ୍ଟମ ସବୁ କିଏ ଡିରାଇଭ୍ କରିଛି? Momentum, change in linear momentum divided by change in time means momentum derive କଲା କାହାକୁ ନା ଫୋର୍ସକୁ। ଫୋର୍ସ କାହାକୁ ଡିରାଇଭ୍ କଲା ନା ଇମ୍ପଲ୍ସକୁ। ଆଉ ଇମ୍ପଲ୍ସ ବର୍ତ୍ତମାନ କାହା ସହିତ ସମାନ ହେଇଗଲା ନା ମୋମେଣ୍ଟମ ସହିତ ସମାନ ହେଇଗଲା। ମୋମେଣ୍ଟମ ଯାହା, ଇମ୍ପଲ୍ସ ସେୟା। ତେବେ ଯଦି ମୁଁ ଏଠି କ୍ୱେଶ୍ଚିନ୍ କହେ ରଖେ, ବଫର, ଯେମିତିକି ଆମେ କହିପାରିବା ବଫର ବା ଯାହାକୁ ଆମେ ରବର ବୋଲି କହୁଛେ, କ୍ୱେଶ୍ଚିନ୍ ଯୋଉ ବହୁତ ଥର କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହୁଏ, ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ ମଧ୍ୟ କରିଦେବି ଫିଜିକ୍ସର, ଯାହାକି ତିନିଟା ଚାରିଟା କ୍ଲାସ୍ କଭର କଲା ପରେ ଫିଜିକ୍ସର କେତୋଟି କ୍ୱେଶ୍ଚିନ୍ ମଧ୍ୟ MCQ discussion କରିବା। କାରଣ ଫିଜିକ୍ସର କ୍ୱେଶ୍ଚିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଥିରେ ସବୁ ହିଁ ଆପ୍ଲିକେସନ୍ ରିଲେଟ୍ କରିକି ରହିଥାଏ। ତେବେ ଯୋଉ ବଫର କହିଲି, ଯୋଉ ଟ୍ରେନ୍ ଯୋଉ ବଗି ଅଛି, ଏ ଟ୍ରେନ୍ ବଗିକୁ ଲାଗିକିରି ଯୋଉ ବଫର ବା ରବର ଟାଇପର ଥାଏ, ରବର ଯେତେବେଳେ ଟ୍ରେନ୍ ବ୍ରେକ୍ ମାରିଦିଏ କ'ଣ ହୁଏ ନା ଏଇଟା ସପୋଜ ଅଛି ଗୋଟେ, ଏଇଟାକୁ ଲିଭେଇ ଦଉଛି। ସପୋଜ ଏଇଟା ଅଛି ଟ୍ରେନ୍ର, ସବୁ ଲିଭେଇ ଦଉଛି। ସପୋଜ ଏଇଟା ଅଛି ଗୋଟେ ଟ୍ରେନ୍ର ଡବା ବା ବଗି, ଏଇଟା ଗୋଟେ ବଗି। ଏଇ ମଝିରେ କ'ଣ ଥାଏ ନା ବଫର ଥାଏ। ତାହେଲେ ଏଇ ଯୋଉ ବଫର କ'ଣ ଥାଏ, ଯୋଉ ରବର ଥାଏ, ଏଇ ଟାଇପର ଥାଏ। ତ ଯେତେବେଳେ କ'ଣ ହୁଏ, ବ୍ରେକ୍ ମାରିଦେ, ମାନେ ବ୍ରେକ୍ ମାରିବା ଦ୍ୱାରା ଏପଟରୁ କ'ଣ ଆସିଥାଏ ନା ଯୋଉଟାକି ଅପୋଜିଟ୍ ଡିରେକ୍ସନ ଫୋର୍ସ ଆସିଥାଏ, ଏଇ ଯୋଉ ବଗି ଗୁଡ଼ାକ ଆଗକୁ ଯାଉଥାଏ। ତାହେଲେ ଏଇ ଜାଗାରେ କ'ଣ ହୁଏ ନା ଏଇଟା କ'ଣ ହେଇଯାଏ ନା ସ୍କୁଇଜ୍ ହେଇଯାଏ, ଯାହାକି ସ୍କୁଇଜ୍ ହେବା ଦ୍ୱାରା ଏଇ ସେପ୍ ହେଇଯାଏ। ତାମାନେ ଯୋଉ ମୁଁ ପଢ଼େଇଲି ମୋମେଣ୍ଟମ, ଯୋଉ ମୋମେଣ୍ଟମ କହିଲି P is equal to କ'ଣ କହିଲି ଯେ P is equal to mass into velocity. Then impulse କ'ଣ କହିଲି? ଇମ୍ପଲ୍ସ ଯାହାକି ଫୋର୍ସ ଇଣ୍ଟୁ ଟାଇମ୍। ତାହେଲେ ଯଦି ମୁଁ କହିବି କି ଏଇ ଯୋଉ କ'ଣ ହଉଛି ନା ଯୋଉ ଆସିଯାଉଛି, ଯୋଉ ସ୍କୁଇଜ୍ ହେଇଯାଉଛି, ଏଦ୍ୱାରା କ'ଣ ହେଇଯାଉଛି ନା ଯଦି ଆମେ ଦେଖିବା ଯୋଉ ଫୋର୍ସ ଆକ୍ଟିଂ ହଉଛି ଏଇ ବଫର ଯୋଗୁଁ ହିଁ କ'ଣ ହଉଛି ନା ଟାଇମ୍ ଇଣ୍ଟରଭାଲଟା ବଢିଯାଉଛି। ଟାଇମ୍ ଇଣ୍ଟରଭାଲଟା କ'ଣ ହଉଛି ନା ବଢିଯାଉଛି। ଯଦି ଆମେ ଦେଖିବା ଯାହାକି ମାସ୍ ହଉଛି କ'ଣ ନା kg into meter per second, ତାହେଲେ ସେକେଣ୍ଡ ସହିତ କ'ଣ ହଉଛି ମୋମେଣ୍ଟମ, ଯାହାକି ଇନଭର୍ସ ପ୍ରପୋର୍ସନାଲ ରହୁଛି ବା ଇନଭର୍ସ ରିଲେସନ ବା ରେସିପ୍ରୋକାଲ ରିଲେସନ ରହୁଛି। ତେଣୁ ଟାଇମକୁ ଅଧିକା କରିବା ପାଇଁ ହିଁ କ'ଣ କରାଯାଇଛି ନା ଟାଇମକୁ ଅଧିକା କରିବା ପାଇଁ ହିଁ ଦିଆଯାଇଛି ବଫର। ତାହେଲେ ଆଉ ଗୋଟେ ଆପ୍ଲିକେସନ କହି ରଖୁଛି, ଗୋଟେ କ୍ରିକେଟ ପ୍ଲେୟାର ଯେତେବେଳେ କ'ଣ କରୁଛି ନା ଗୋଟେ କ୍ରିକେଟ ବଲକୁ କ'ଣ କରୁଛି, ଧରୁଛି, କ୍ୟାଚ୍ ଧରୁଛି, ଯେତେବେଳେ ଜଷ୍ଟ ଆସିବାକୁ ଥିବା ବଲଟି କ'ଣ କରୁଛି ନା ତଳକୁ ହାତ ନେଇ ଆସୁଛି, tends to move downward due to momentum. ତାହେଲେ ଏଇ ଭିତରେ କନଫ୍ୟୁଜନ କ'ଣ ରହିଲା ନା ଇମ୍ପଲ୍ସ ଯାହା, ମୋମେଣ୍ଟମ ମଧ୍ୟ ତାହା। ତାହେଲେ ଯଦି ତ ଆପଣଙ୍କୁ କୋଶ୍ଚିନ୍ ଦିଏ ଯେ ଯଦି ଗୋଟେ କ୍ରିକେଟ ପ୍ଲେୟାର ତାର ହ୍ୟାଣ୍ଡକୁ ସଡନଲି ଡାଉନୱାର୍ଡ ନେଇ ଆସୁଛି ପିରିୟଡ଼ ଅଫ୍ କ୍ୟାଚ୍, ଯେତେବେଳେ କ୍ୟାଚ୍ କରୁଛି ସେତେବେଳେ ତଳକୁ ନେଇ ଆସୁଛି, ତାହେଲେ ଯଦି ଅପସନରେ ଇମ୍ପଲ୍ସ ଅଛି, ମୋମେଣ୍ଟମ ବି ଅଛି, ତାହେଲେ first should be impulse. Large force acting on unit time, impulse. ଯଦି ଇମ୍ପଲ୍ସ ନାହିଁ ତ ଆନ୍ସର will be momentum. ଯଦି ଆଉ କେବେ କ୍ୱେଶ୍ଚିନ୍ ପଚାରେ ଯେ ଏଇ ଯୋଉ ଅଛି ଫୋର୍ସ ଆକ୍ଟିଂ ହଉ କିମ୍ବା ବଫର ଦବା, ଯୋଉ ରବର ଦବା କାହା ଭିତରେ ନା ଦୁଇଟି ବଗି ଭିତରେ, ଏହା କେଉଁ ଲକୁ ରିଲେଟ୍ କରେ, ତାହେଲେ ସେକେଣ୍ଡ ଲ ଅଫ ନ୍ୟୁଟନ। ବୁଝିପାରିଲେ? ଏଇ ଉପରେ କ୍ୱେଶ୍ଚିନ୍ ରହିଥାଏ, ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ନେକ୍ସଟ ଦେଖିବା ଯାହାକି third law of Newton. Newton third law କ'ଣ କହୁଛି ଭଲ ଭାବେ ଜାଣିଥିବେ, every action is equal and opposite reaction. Third law କ'ଣ କହୁଛି? Every action is equal And opposite reaction. ଯେ ଆପଣଙ୍କୁ କିଏ ଗୋଟେ ଚାପୁଡ଼ାଟା ପକେଇଲା, ଆପଣଙ୍କୁ ଯଦି ସେଇ ଗୋଟେ ଚାପୁଡ଼ାଟା ପକେଇବେ, ତାହେଲେ ଏଇଟା ହଉଛି କ'ଣ? ନ୍ୟୁଟନ୍ସ ଥାର୍ଡ ଲ, ନାଇଁ କି? Every action is equal and opposite reaction. ତେବେ every action is equal and opposite reaction ଯୋଉ ରହିଛି, ଯାହାକି ଡିରାଇଭ୍ କରିଛି କ'ଣ? ନ୍ୟୁଟନ୍ସ ଥାର୍ଡ ଲ। ବେସିକାଲି ଯଦି ଆମେ ଦେଖିବା, ଆର ଏକ୍ସାମ୍ପଲ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକ୍ସାମ୍ପଲ ଇମ୍ପୋର୍ଟାଣ୍ଟ କ'ଣ? ଯଦି ଆମେ କହିବା କି ଯୋଉ ଏରୋପ୍ଲେନ୍, ଯୋଉ ରକେଟ ମୁଭ୍ କରୁଛି, ରକେଟ ମୁଭ୍ କରିବା, ଯୋଉ ରକେଟ ଯୋଉ ଉପରକୁ ମୁଭ୍ କରୁଛି due to Newton's third law, କ'ଣ ହେଉଛି? ଯୋଉ ଫୁଏଲ ଅଛି, ଏଇ ଫୁଏଲ ଦ୍ୱାରା କ'ଣ ହେଉଛି ନା ଯୋଉ ଧୂଆଁ ଗୁଡ଼ାକ ବା ଗ୍ୟାସ୍ ଗୁଡ଼ାକ କ'ଣ କରୁଛି ନା ତଳକୁ ରହୁଛି। ଏ ଯୋଉ ଲାର୍ଜ ଫୋର୍ସ କ'ଣ କରୁଛି ବା ଅପୋଜ ବା ତଳକୁ ଡାଉନୱାର୍ଡ କ'ଣ କରୁଛି, ଯେତେବେଳେ ଫୋର୍ସ ପଡୁଛି, ତାର ରିଆକ୍ସନ କୁଆଡ଼କୁ ଆସୁଛି ନା ଅପୱାର୍ଡ ଆସୁଛି। କହିଲେ କ'ଣ? Every action is equal and opposite reaction, ଯୋଉଥିରେ କି ଯୋଉ ଲ ହିସାବରେ ଡିପେଣ୍ଡ କରିଥାଏ କ'ଣ ନା ଯୋଉଠିକି your rocket ବା rocket tends to upward, rocket ଉପର। ଆଉ କ'ଣ ଯଦି ଆମେ କହିପାରିବା recoiling of gun. Recoiling of gun କ'ଣ ଅଛି ନା ସପୋଜ ଯେତେବେଳେ ଆମେ ଗୋଟେ ବନ୍ଧୁକ ଯୋଉ ଅଛି, ତାହେଲେ କ'ଣ ଅଛି? ଗୁଳି ଅଛି। ଆମେ କ'ଣ କରୁଛେ? ଯେତେବେଳେ ଗୋଟେ ଗୁଳିଟାକୁ ମାରୁଛେ, ଆମେ ତ ନୁହେଁ, ସୋଲଜର ମାନେ ଯେତେବେଳେ ମାରନ୍ତି, ଯେତେବେଳେ ଗୋଟେ ଗୁଳିଟାକୁ ମାରନ୍ତି, ଯେତେବେଳେ ଫୋର୍ସ କ'ଣ ହେଇଯାଏ, ମାନେ ଗୁଳିଟା ଯେତେବେଳେ ଆଗକୁ ଯାଏ, ଆର ରିଆକ୍ସନ ଏତେ ରିକଏଲିଂ ଯୋଉ ଅଛି, ଏତେ ରିଆକ୍ସନ ମାନେ ଆସିଥାଏ ପଛକୁ ଫୋର୍ସ, ଯାହାକି ସେଥିପାଇଁ ସୋଲଜର କ'ଣ କରିଥାଏ ନା କାନ୍ଧରେ ରଖିକି ମାରିଥାଏ। ଯୋଉ ରିଆକ୍ସନ ଅଛି, ଏହା କାନ୍ଧରେ ହିଁ ଆସି ବାଜିବ ବୋଲି, ଯାହାକୁ ଆମେ କହିପାରିବା ରିକଏଲିଂ ଅଫ୍ ଗନ୍। ତେବେ ଆଉ କ'ଣ ହେଇପାରିବ ଏକ୍ଜାମ୍ପଲ? ଯଦି ଆମେ କହିପାରିବା ପୁଲି, ଯୋଉ କୂଅ, ଆପଣ ଯୋଉ ୱେଲ୍, ଯୋଉ କୂଅ ଅଛି, କୂପ ଯୋଉଟା ଆମେ ୱେଲ୍ ବୋଲି କହୁଛେ, ଯୋଉ ପୁଲି ଲାଗିଥିବ, ପୁଲି, ଏଇ ଯୋଉ ଆପଣଙ୍କର କୂଅ ଅଛି, ଯୋଉ କୂଅଟା ଅଛି, ଯୋଉ ଏଇ ଯୋଉ ପୁଲି ଲାଗିଥାଏ, ଯୋଉ ଏଇ ଜାଗାରେ ଯୋଉ ପୁଲି ଲାଗିଥାଏ, ଯାହାକି ରୋପ୍ ଦ୍ୱାରା ଯୋଉ ଟଣା ଯାଇଥାଏ, ଯଦି ଆମେ ପାଣି ବାଲ୍ଟିଟାକୁ କାଢୁଛେ, ହଠାତ୍ ରୋପ୍ ବା ଯୋଉ ଦଉଡ଼ି ଅଛି ଛିଡ଼ିଗଲା, ତାହେଲେ କ'ଣ ହବ ନା ଆମେ ଯୋଉ ଫୋର୍ସରେ ଟାଣୁଥିଲେ ଆମେ ପଛକୁ ପଡ଼ିଯିବା। That is also known as Newton's third law. ତେବେ ଆଶା କରେ ଯୋଉ ନ୍ୟୁଟନ୍ସ ଲ ଅଫ୍ ମୋସନ ରହିଥିଲା, ତା ଆପଣମାନେ ନିଶ୍ଚିତ ଭାବେ ବୁଝିପାରିଥିବେ। First law, rule of inertia ବା ଗାଲିଲିଓ ଲ କୁହାଯାଇଥାଏ, ଏହା ସହିତ କେମିତି ରିଲେଟ୍ କରିଛି inertia of rest, inertia of motion, inertia by direction. ଏହା ସହିତ ସେକେଣ୍ଡ ଲ କେମିତି ରିଲେଟ୍ କରିଛି ମୋମେଣ୍ଟମ୍ ଆଉ ଇମ୍ପଲ୍ସ, ଏହାର ଏକ୍ଜାମ୍ପଲ କ'ଣ, ଆଉ ନ୍ୟୁଟନ୍ସ ଥାର୍ଡ ଲ ଯାହାର ଏକ୍ଜାମ୍ପଲ କ'ଣ କ'ଣ।